ତାଙ୍କ ମା ପୁଅ ମିଶିକି ବର୍ତ୍ତମାନ ଗୋଟେ ଧରିଛନ୍ତି ଯେ ଯାହା କହିବ କୋର୍ଟ କହିବ, ଆମେ କୋର୍ଟକୁ ସମ୍ମାନ ଦେବୁ। ଯବନିକା ତ ପଡ଼ିବା କଥା, ତା ଭିତରେ କ'ଣ ହେଉଛି ତ ବର୍ତ୍ତମାନ ଖେଚୁଡ଼ି ହେଇଗଲାଣି କେସ୍ଟା, ପୁରା ଖେଚୁଡ଼ି ଯେମିତି ସବୁ ମିଶି ମାସି ଖେଚୁଡ଼ି ହେଇଯାଏ। ମୋତେ ଏ କେସ୍ଟା କାହିଁ ଖେଚୁଡ଼ି ହେଇଗଲାଣି, ୟା ଉପରେ ବି କିଛି ମନ୍ତବ୍ୟ ରଖିବାକୁ ବି ମୋତେ ଭଲ ଲାଗୁନି। କାରଣ ନା କେଉଁଟା ଠିକ୍ ହେବ, କେଉଁଟା ଭୁଲ ହେବ, ଆମେ ତ ଜାଣିପାରୁନୁ। ମୁଁ ତାର ତାକୁ ସବୁବେଳେ ଫଲୋଅପ୍ କରୁଛି। ତାଙ୍କ SDPଙ୍କର ବାଇଟ୍ ଆଜି ଦେଖୁଥିଲି, ତାଙ୍କ DCP SPଙ୍କ ବାଇଟ୍ ଦେଖୁଥିଲି। ତେଣୁ ସମସ୍ତେ ଗୋଟିଏ କଥା କହୁଛନ୍ତି ଯେ ସେ ଦୀପିକା ଯଦି ଚାହୁଁଛି ଯେ ମୁଁ ଲିଗାଲ ୱାଇଫ୍ ହେବାର ଷ୍ଟାଟସ୍ ଯଦି ସେ ଚାହୁଁଛି, ତାହେଲେ ସେ ଲିଗାଲ ୱେରେ ଆସିବାର ଥିଲା। ତେଣୁ ଯଦି ସେ ରେପ୍ କେସ୍ ପଡ଼ିଛି, ସେଇଟା ତ କାଲି ବି ଦିନେଶର ବାଇଟ୍ ଗୁଡ଼ାକ ଆପଣମାନଙ୍କ ଚ୍ୟାନେଲରେ ଦେଖୁଥିଲେ। ସେ କହୁଛି, ଏଥର ସେ କହିଲାଣି ସେ ପିଲା ମୋର ନୁହଁ, ଆଉ ମୁଁ ଯାହା କହିବ କୋର୍ଟ କହିବ। ତାଙ୍କ ମା ପୁଅ ମିଶିକି ବର୍ତ୍ତମାନ ଗୋଟେ ଧରିଛନ୍ତି ଯେ ଯାହା କହିବ କୋର୍ଟ କହିବ, ଆମେ କୋର୍ଟକୁ ସମ୍ମାନ ଦେବୁ, କୋର୍ଟରେ ସବଜୁଡ଼ିସ୍ ଅଛି କେସ୍। ନା ଆଗରୁ ମୁଁ ଆପଣଙ୍କ ଟିଭିରେ ବି ସେ କଥା କହୁଥିଲି ଯେ ଯଦି ଆଗକୁ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ହେବ, କିଏ ସମ୍ଭାଳିବ? ତେଣୁ ଗୋଟେ କାଉନସେଲିଂ ହେଉ, ସବୁବେଳେ ମୁଁ ଗୋଟିଏ କଥା କହି ଆସୁଥିଲି। ଦେଖନ୍ତୁ ସତକୁ ସତ କାଲି କ'ଣ ଅବସ୍ଥା ହେଲା। କାଲି ପ୍ରମିଳା ଆପା କିନ୍ତୁ କହୁଛନ୍ତି ଯେ ସେ ତାଙ୍କ ମା ଯେଉଁ ଦିନେଶର ମା, ଏଠି ତ ଶାଶୁ କହିହେବନି, ଶାଶୁ କହିଲେ ଲୋକ ଶୋଧୁଛନ୍ତି, କାହିଁକିନା ଶାଶୁ ହେଇନି ଏବେ ଯାକେ ସେ ତାଙ୍କ ଦିନେଶର ମା। ତେଣୁ ଦିନେଶର ମା କାଲି ଯେଉଁଟା କଲେ ସେଇଟା ଗୋଟେ ଅମାନବୀୟ ଜିନିଷ। କାରଣ ଅପା କହୁଛନ୍ତି, ପ୍ରମିଳା ଅପା କହୁଛନ୍ତି ଆମେ ଅର୍ଡ଼ର ଆଣିଛୁ ବସିବା ପାଇଁ, ସେମାନେ ଗୋଟେ ଅର୍ଡ଼ର ଆଣିକି ବସିଛନ୍ତି। ଯଦି ଅର୍ଡ଼ର ଆଣିକି ବସିଛନ୍ତି ତାହେଲେ ସେ ତାଙ୍କ ମା ଏମିତି କରିବାର ନଥିଲା। ପାଣି ପକାଉଛନ୍ତି, ଅଙ୍ଗାର ପକାଉଛନ୍ତି, ଯାହା ଯାହା ସବୁ କହୁଛନ୍ତି ନଥିଲା। କିନ୍ତୁ ଗୋଟିଏ ଦୃଷ୍ଟିରୁ ସେ ଯେତେବେଳେ ସାଇରେ ଘର କରି ରହିଛନ୍ତି, ତାଙ୍କ ପୁଅ ଯେତେବେଳେ ଗୋଟେ ଭୁଲ କାମ କରିଛି, ସାଇ ଲୋକମାନେ ବି ବର୍ତ୍ତମାନ ତାଙ୍କୁ ଟାହି ଟାପରା କରୁଛନ୍ତି ଯେ ଦେଖ ଗୋଟେ ଝିଅକୁ ତାଙ୍କ ପୁଅର କ'ଣ କଲା, ଯାହା ଅବସ୍ଥା ଫଳରେ ଗୋଟେ ନାତି ଆଉ ଗୋଟେ ଛୁଆ ଧରିକି ଗୋଟେ ସ୍ତ୍ରୀ ଲୋକ ଆସି ବସିଛି। ତେଣୁ ତାଙ୍କର ସମାଜରେ ତାଙ୍କର ସ୍ଥିତି ଅବସ୍ଥା ବର୍ତ୍ତମାନ ଖରାପ ନାହିଁ, ଖରାପ ହେଇଗଲାଣି। ତେଣୁ ଆମର ତପସ୍ୱିନୀକୁ କିନ୍ତୁ ମହିଳାମାନେ ସପୋର୍ଟ କରୁଥିଲେ, ତାଙ୍କ ସାଇ ଭାଇର ମହିଳାମାନେ ସପୋର୍ଟ କରୁଥିଲେ, ବୋହୂ କରିକି ନିଅ, କାହିଁକି ବାହାରେ ବୋହୂଟା ବସିଛି କହୁଥିଲେ। କିନ୍ତୁ ଏଠି ମୁଁ ଦେଖୁଛି ଅଲଗା, ତାକୁ ସାଇ ଭାଇ ଲୋକମାନେ ତାକୁ ସପୋର୍ଟ କରୁନାହାନ୍ତି, କାହାକୁ, ଦୀପିକାକୁ ସପୋର୍ଟ କରୁନାହାନ୍ତି। ତାପରେ SP ଆଜି ଗୋଟେ ଜିନିଷ କହିଲେ, ସେମାନେ ଯେହେତୁ ସରକାର କଳରେ ହାତ ଭିଡ଼ିକି ରହିଛନ୍ତି, ସେମାନଙ୍କର ଗୋଟେ ପରଭ୍ୟୁ ଅଛି, ଏତିକି ଯାକେ ସେ ଯାଇପାରିବେ। କିଏ ପୋଲିସ ଡିପାର୍ଟମେଣ୍ଟ, ସେ ତ ଜବରଦସ୍ତ ନେଇ ଘରେ ପୂରେଇ ପାରିବେନି ନା। ତେଣୁ ଆଜି SP କହୁଥିଲେ ଯେ ସେ ଲିଗାଲ ଇଏରେ ଯଦି ଫ୍ୟାମିଲି କୋର୍ଟରେ ଯାଇକି ସେ ତପସ୍ୱିନୀ ଭଳିଆ କରିକି ଆଣିପାରିବ ଅର୍ଡ଼ର, ତାହେଲେ ଆମ ଦ୍ୱାରା ଯାହା ହେଇପାରିବ ଆମେ ତାକୁ ହେଲ୍ପ କରିବୁ। ଆଜି ତାଙ୍କ ବ୍ରହ୍ମପୁର SP କହୁଥିଲେ, ମୁଁ ସେଇଟା ଶୁଣୁଥିଲି।